ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ଅଲଗା ପ୍ରକାର। ଅଲଗା ପ୍ରକାର ମାନେ କ'ଣ? ଆଜି ଆଣିଛି ମୁଁ ମୋ ଭାଇ ହୁଅନ୍ତୁ କିମ୍ବା କଲେଜ ଯିବା ଫ୍ରେଣ୍ଡସ୍ ହୁଅନ୍ତୁ କିମ୍ବା ଛୋଟ ଛୋଟ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ସାର୍ଟ ଆଣିଛି, ଟି ସାର୍ଟ ଆଣିଛି, ବହୁତ ସୁନ୍ଦର କଲେକ୍ସନ୍ ଆଣିଛି। ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। କ'ଣ ଭଉଣୀମାନେ ଦେଖୁଛନ୍ତି କି? ତାହେଲେ ଭାଇମାନଙ୍କ ପାଇଁ କଲେକ୍ସନ୍ କରନ୍ତୁ। ଆଉ ଭାଇମାନେ ଦେଖୁଥିଲେ ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ନମ୍ବର ଅଛି, ଭୁଲିଗଲେଣି କି ସେ ନମ୍ବରଟି? 6372041668 ନମ୍ବରରେ ଆପଣ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ହ୍ୱାଟ୍ସଅପ୍ କରିକି ଆସି ନେଇପାରିବେ। ଏଇଟା ମୋର ପ୍ରଥମ କଲେକ୍ସନ୍। ଦେଖନ୍ତୁ, ବହୁତ ଫ୍ଲେକ୍ସିବୁଲ୍ ଆଇଟମ୍ ଅଛି, ବହୁତ ସୁନ୍ଦର କପଡ଼ା, ବହୁତ ଷ୍ଟ୍ରଙ୍ଗ। ଆଉ ସାଧାରଣତଃ କହିବାକୁ ଗଲେ ଏଇଭଳି ଟି ସାର୍ଟ ପିନ୍ଧିଲେ ତ ଆମେମାନେ ସମସ୍ତେ ସୁନ୍ଦର ଦେଖାଯାଉ। ସତ କହିଲି ନା? କ'ଣ ଭଲ ଲାଗୁଛି? ଇଚ୍ଛା ଅଛି କି ଅଲଗା ସାଙ୍ଗମାନେ ବି ଏଇଭଳି ଟି ସାର୍ଟ ପିନ୍ଧିବା ନିହାତି ଦରକାର? ତେବେ ସେୟାର କରିନିଅନ୍ତୁ ସେଇ ସାଙ୍ଗମାନଙ୍କୁ, ଯେଉଁ ସାଙ୍ଗମାନେ ଆପଣଙ୍କୁ ଅତି ଭଲ ପାଆନ୍ତି। ଦେଖୁଛନ୍ତି ନା, ଆର ବହୁତ ସାରା କଲର୍ ଅଛି, ବହୁତ ସାରା କଲର୍ ମୋ ପାଖରେ ଆଭେଲେବୁଲ୍ ଅଛି। ମୁଁ ଏଠି ଅଳ୍ପ ଦେଖେଇଛି। କେବଳ ଏଇ ଡିଜାଇନର ଟି ସାର୍ଟ ନୁହେଁ, ବହୁତ ସାରା ଟି ସାର୍ଟ ବି ମୁଁ ରଖୁଛି, ବହୁତ ସାରା ଡ୍ରେସ୍ ବି ଆପଣମାନଙ୍କ ପାଇଁ ରଖିଛି, ବହୁତ ସାରା ବ୍ରାଣ୍ଡେଡ଼ ପ୍ୟାଣ୍ଟସ୍ ବି ରଖୁଛି, ବହୁତ କିଛି ଆପଣମାନଙ୍କ ପାଇଁ ରଖିଛି। ନିହାତି ଏବେ ଭଉଣୀ ଭାଇ ସମସ୍ତଙ୍କର ଭିଡ଼ିଓ ମୁଁ ଗୋଟେ ଟାଇମ୍ରେ ଆଣିପାରିବି। ଗୋଟେ କଲେକ୍ସନ୍ ତ ଆପଣମାନେ ଦେଖିନେଲେ। ଏହାର ଆଇଟମ୍ ବହୁତ ଫ୍ଲେକ୍ସିବୁଲ୍, ମାନେ ବହୁତ ଷ୍ଟ୍ରଙ୍ଗ କପଡ଼ା। ଏଇଭଳି ଯେ ଗରମ ହେଉଛି, ଆପଣମାନେ ଚାହିଁଲେ ଆକୁ ଡେଲି ୟୁଜ୍ କରିପାରିବେ। ଆଉ କଲେଜ ପିଲା କଲେଜ ଯାଇପାରିବେ। ଆପଣମାନେ ଚାହିଁଲେ ରିଲେଟିଭ୍ସଙ୍କ ଘରକୁ ପିନ୍ଧିକି ଯାଇପାରିବେ, ଆଉ ଚାହିଁଲେ ବାହାରକୁ ଟାଉନ୍ସ ମାନଙ୍କରେ ବି ଆପଣ ଏଠି ବୁଲିପାରିବେ। ବହୁତ ସୁନ୍ଦର ଦେଖାଯିବ। ଆଉ ଜିନ୍ସ ପ୍ୟାଣ୍ଟକୁ ଏଇଭଳି ଟି ସାର୍ଟ ପିନ୍ଧିଲେ ତ କମ୍ବିନେସନ୍ ମସ୍ତ ଥାଏ ନା? ଟି ସାର୍ଟ କେବଳ ନୁହେଁ, ଆପଣମାନେ ଯାହା ପିନ୍ଧନ୍ତୁ, ଯେଉଁଭଳି ପ୍ୟାଣ୍ଟସ୍ ବି ୟୁଜ୍ କରନ୍ତୁ, କିନ୍ତୁ ଏଇଭଳି ଡ୍ରେସ୍ ବହୁତ ବଢ଼ିଆ ମାନିବ। ଭାଇମାନେ, ଏଇଟା ମୋ ଠାରୁ ଆପଣମାନେ ବେଶୀ ଫିଲ୍ କରିପାରୁଥିବେ। ଯଦି ମୋ କହିବାରେ କିଛି ଭୁଲ ଥିବ, ନିଶ୍ଚିତ ଭାବରେ କ୍ଷମା କରିଦେବେ, ଭାଇ ଦେଖୁଥାନ୍ତୁ କି ଭଉଣୀମାନେ ଦେଖନ୍ତୁ। ତ ଆହୁରି ଗୋଟେ ଡିଜାଇନ୍ ଆଣିଛି ଏଇ ଟି ସାର୍ଟ ବଗେରାର, ତାକୁ ବି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। କେଉଁ ଡିଜାଇନ୍ ଆପଣଙ୍କୁ ବେଶୀ ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ ମତାମତ ପାଇଲେ ତ ମୁଁ ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ଆଣିବି ନା। ତ ସେକେଣ୍ଡ ଡିଜାଇନ୍ ଆସିଗଲା। ଇଏ ପୁରା ଷ୍ଟ୍ରିପ୍ର ରହୁଛି, ବହୁତ ସୁନ୍ଦର ରହୁଛି। ଡବଲ୍ ଏକ୍ସେଲ୍ର ଦେଖେଇଛି, ଏକ୍ସେଲ୍ ଅଛି, ମିଡ଼ିୟମ୍ ଅଛି। ଆପଣମାନଙ୍କ ସାଇଜ୍ ଯାହା ବି ହେଇଥାଉ, ଆପଣମାନେ ନେଇପାରିବେ। ଏକା କପଡ଼ା ରହିବ, ବହୁତ ଷ୍ଟ୍ରଙ୍ଗ ରହିବ, ଏତେ ଗରମ ହେବ ନାହିଁ। କପଡ଼ା ବହୁତ ସ୍ମୁଥ୍, ବହୁତ ସ୍ମୁଥ୍ କପଡ଼ା ତ ପିନ୍ଧିଲେ ବେଶୀ ଗରମ ଆମେ ଫିଲ୍ କରିପାରିବା ନାହିଁ। ଯଦି ଅତ୍ୟଧିକ ଗରମ ହେଲା ସେ ଅଲଗା କଥା, କିନ୍ତୁ ସ୍ମୁଥ୍ କପଡ଼ାରେ ଗରମ ବେଶୀ ଫିଲ୍ ହେବ ନାହିଁ। କେଉଁ ଡିଜାଇନ୍ ଆପଣଙ୍କୁ ବେଶୀ ଭଲ ଲାଗିଲା, ପ୍ରଥମ ନା ଦ୍ୱିତୀୟ ଡିଜାଇନ୍? ତ କମେଣ୍ଟ କରନ୍ତୁ। ଯଦି ଏଇ ଚ୍ୟାନେଲଟି ଆପଣମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ ଟିକେ ସବସ୍କ୍ରାଇବ୍ କରିପାରିବେ ନାହିଁ? ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଧାରଣ କଥା, ଭାଇ ଦେଖନ୍ତୁ କି ଭଉଣୀମାନେ ଦେଖୁଥାନ୍ତୁ। ଆଉ ଯଦି ମୋର ମଉସାମାନେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ମୁଁ ସୁନ୍ଦର କଲେକ୍ସନ୍ ରଖିଛି, ନିହାତି ଆଗକୁ ଆଣିବି, ସବୁ କିଛି ଆଣିବି, ରଜ ପୂର୍ବରୁ ଆଣିବି। କାହିଁକି ମୋ ମଉସାମାନେ ମନ ଦୁଃଖ କରିବେ? ଆପଣମାନଙ୍କ ପାଇଁ ବି ମୁଁ ସୁନ୍ଦର ସୁନ୍ଦର ଜିନିଷ ଆଣିଛି। ଆଜି ଭାଇମାନଙ୍କ ପାଇଁ ପ୍ରଥମ ଭିଡ଼ିଓ ଦେଖେଇଲି। ପ୍ରଥମେ ମୋ ଭାଇ ଭାଉଜ ସମସ୍ତଙ୍କ ପାଇଁ ଦେଖାଉଥିଲି ସାବିତ୍ରୀ ପୂର୍ବର ଭିଡ଼ିଓ, ତାପରେ ରଜ ପାଇଁ ମୋ ଭଉଣୀମାନଙ୍କ ପାଇଁ ଦେଖାଉଥିଲି। ଆଜି ଆଣିଛି ମୋ ଭାଇମାନଙ୍କ ପାଇଁ। ଭାଇମାନେ ରଜରେ ନୂଆ ପିନ୍ଧିବେନି? ନିଶ୍ଚିନ୍ତ ପିନ୍ଧିବେ, କିନ୍ତୁ ଆମର କମ୍ବିନେସନ୍ କେମିତି ରହିବା ଦରକାର, ଆମ ଡିଜାଇନ୍ସ କେମିତି ରହିବା ଦରକାର, ଭଲ ଭଲ ଜିନିଷ ଦେଖେଇ ପାରିବାଟା ବଡ଼ କଥା। ମୁଁ ଭାବୁଛି କଲେକ୍ସନ୍ ଭଲ ଅଛି, ଆପଣମାନଙ୍କ କମେଣ୍ଟ ସେକ୍ସନରେ ମୁଁ ଜାଣିପାରିବି। ତ ଭିଡ଼ିଓଟିକୁ ଶେଷ କରିଦେବା, ମୋ ଭାଇମାନଙ୍କ ସମୟ ନଷ୍ଟ କରିପାରିବିନି। ରହୁଛି, ଧନ୍ୟବାଦ।